କାଳଜୟୀ ସାହିତ୍ୟ ସ୍ରଷ୍ଟା ପଦ୍ମ ଭୂଷଣ ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ମନୋଜ ଦାସ ଫେସବୁକ ଫ୍ୟାନ କ୍ଲବ ପକ୍ଷରୁ 108 ଦୀପ ଦାନ। ଗତକାଲି ସନ୍ଧ୍ୟା ସମୟରେ କାଳଜୟୀ ସାହିତ୍ୟ ସ୍ରଷ୍ଟା ପଦ୍ମ ଭୂଷଣ ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ମନୋଜ ଦାସ ଫ୍ୟାନ କ୍ଲବ ଫେସବୁକ ଗ୍ରୁପ ପକ୍ଷରୁ ଆଡମିନ୍ ସଞ୍ଜୟ କୁମାର ବରାଳ ଓ ଦତ୍ତାତ୍ରେୟ ଦାସଙ୍କ ସହଯୋଗିତାରେ ଅତି ଆଡମ୍ବରର ସହ ପାଳନ କରାଯାଇଛି। ଚନ୍ଦ୍ରଭାଗା ଆମ୍ ମହାପୁଣ୍ୟ ଆମ୍ ଦେବଲୋକ ପ୍ରଦାୟକ, ଏହି ମନ୍ତ୍ରରେ ସମସ୍ତ ମନୋଜ ସାହିତ୍ୟ ପ୍ରେମୀ କାଳଜୟୀ କବିଙ୍କୁ ଏକ ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଚନ୍ଦ୍ରଭାଗା ପ୍ରଭୁ ଶିବଙ୍କ ଅଧିଷ୍ଠାନ କ୍ଷେତ୍ର ପାଇଁ ଥିଲା। ମହାଯୋଗୀ ଶିବଙ୍କ ଆଶୀର୍ବାଦ ସଦାସର୍ବଦା ମନୋଜ ଦାସଙ୍କ ଉପରେ ଥିଲା ବୋଲି ତାଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି। ସମସ୍ତେ ମିଳିମିଶି ମନୋଜ ଦାସଙ୍କ କବିତା ଓ ଗଳ୍ପ ଆଦିର ବେଶ ଚର୍ଚ୍ଚା କରିଥିଲେ। ଏହି ନିଆରା ଢଙ୍ଗରେ ମନୋଜ ସାହିତ୍ୟ ପ୍ରେମୀ ମିଳିମିଶି 108ଟି ଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଶେଷରେ ଏହି ଗ୍ରୁପର ଆଡମିନ୍ ସଞ୍ଜୀବ କୁମାର ବରାଳ ସମସ୍ତଙ୍କୁ ପ୍ରସାଦ ସେବନ କରାଇ ଧନ୍ୟବାଦ ଜ୍ଞାପନ କରି ଏହି ସ୍ମୃତି ସଭା ସମାପନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।